सत्संग जी प्यार से बोलिए धन निरंकार जी। सत्संग जी, ମାନବ ଜନମ ଦୁର୍ଲଭ ଯଦି ଗୋବିନ୍ଦ କରେ ଭାବ। ସାଧୁମଣ୍ଡଳୀ, ସଦ୍ଗୁରୁଙ୍କ କୃପାରୁ ଆମେ ମଣିଷ ଜନ୍ମ ପାଇଛୁ, ତ ମଣିଷ ଭଳି କର୍ମ ହେଉନାହିଁ। ସେଇଥିପାଇଁ ସଦ୍ଗୁରୁଙ୍କର ଆଶୀର୍ବାଦ ଆସୁଛି ଯେ ମଣିଷ ତୁ ମଣିଷ ହେଇଯା, ଯଦି ମାନବ ଜନ୍ମ ପାଇଛୁ ତ ପ୍ରଭୁକୁ ଜାଣିଯା, ପ୍ରଭୁକୁ ଜାଣି ଏ ଜୀବନ ଧନ୍ୟ କରିଦେ। କିଏ ଚିହ୍ନିଥିଲା ଆମକୁ, କିଏ ଜାଣିଥିଲା ଆମକୁ, କିଏ ଡାକୁଥିଲା ଆମକୁ? ଆଜି ସଦ୍ଗୁରୁ ମାତାଜୀ ଆମକୁ ଡାକୁଛନ୍ତି ବହୁତ ସ୍ନେହର, ଆରେ ତୁ ଚାଲିଆ ସତସଙ୍ଗକୁ, ସତସଙ୍ଗରେ ସଦଗୁରୁଙ୍କୁ କରିଯା ଦର୍ଶନ। ସେଥିପାଇଁ କୁହାଯାଇଛି ମାନବ ଜନମ ଦୁର୍ଲଭ ଯଦି ଗୋବିନ୍ଦ କରେ ଭାବ। ମାନବ ଜନମ ସେତେବେଳେ ଦାମୀ ହେଇପାରେ ଯେତେବେଳେ ଇଏ ପ୍ରଭୁକୁ ଜାଣିକି ଭକ୍ତି କରିପାରେ, ପ୍ରଭୁଙ୍କ ସାଥିର ଭାବ ରଖିପାରେ। ଭାବକୁ ନିକଟ ଅଭାବକୁ ଦୂର, ଭାବର ଥିଲେ ଭାବର ଥାଏ, ଭାବର ନଥିଲେ ଅଭାବ ଥାଏ। ସାଧୁମଣ୍ଡଳୀ, ସଂସାରର ଯେତେ ବନ୍ଧୁ ସବୁ ସ୍ୱାର୍ଥର ବନ୍ଧୁ, ହେଲେ ଭାବ ବିନୋଦୀ ଆମ ଭାବର ବନ୍ଧୁ, ଭକ୍ତିରେ ବନ୍ଧୁ ସ୍ୱୟଂ ନିରଙ୍କାର ପ୍ରଭୁ। ସାଧୁମଣ୍ଡଳୀ, ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି, ଏଣୁ ଅନନ୍ତ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ସାଧୁମଣ୍ଡଳୀ, ଭଗବାନ ନଥିବା ଜାଗା ନାହିଁ। ସେଥିପାଇଁ କୁହାଯାଇଛି ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ସବୁଆଡ଼େ ସର୍ବବ୍ୟାପୀ ନିରଙ୍କାର ପ୍ରଭୁ, ନଦୀ ନାଳେ ବିଲ ବନେ ଅଙ୍ଗ ସଙ୍ଗରେ ପ୍ରତ୍ୟେକ ରୁମ୍ ରୁମ୍ରେ ନିରଙ୍କାର ପ୍ରଭୁ ବିରାଜମାନ ଅଛନ୍ତି। ସାଧୁମଣ୍ଡଳୀ, ଆମେ କହୁ ଯେ ନିଜକୁ ମୁଁ ସବୁକିଛି କରୁଛି। ସାଧୁମଣ୍ଡଳୀ, ଇ ପ୍ରଭୁଙ୍କର ବିନା ନିଶ୍ୱାସ ଚାଲିବନି, ଇ ପ୍ରଭୁଙ୍କର ବିନା ଗଛର ପତ୍ର ହଲିବନି। ସବୁକିଛି ଯାହା କିଛି ହେଉଛି ନିରଙ୍କାରଙ୍କ ଦୟାରୁ ହେଉଛି। ନିରାକାର ସାଧୁମଣ୍ଡଳୀ ଲୁଚିକି ରହିଥିଲେ, କିନ୍ତୁ ଆମର ସମୟରେ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ନିରାକାରକୁ ଦର୍ଶନ କରିଦେଲେ। ସେଥିପାଇଁ ସତ୍ସଙ୍ଗଜୀ, ସଦ୍ଗୁରୁ ସବୁଠାରୁ ବଡ଼, ସଦ୍ଗୁରୁ ହେଲେ ଈଶ୍ୱର। ତିନି ଲୋକ ନବଖଣ୍ଡ ମେ ଗୁରୁ ସେ ବଡ଼ା ନା କୋଇ, କର୍ତ୍ତା କରଣେ ସକେ ଗୁରୁ ଚାହେଁ ସହଇ। ଯେ କାମ କେହି ନ କରିପାରନ୍ତି ସେ କାମ ସଦ୍ଗୁରୁଙ୍କର କୃପା ହେଲେ ହେଇଯାଏ। ସବୁକିଛି ଅସମ୍ଭବ କାମକୁ ସମ୍ଭବ କରିଦିଅନ୍ତି ସମୟରେ ସଦ୍ଗୁରୁ ମାତା ସୁଦୀକ୍ଷାଜୀ। ତ ସେଇଥିପାଇଁ କୁହାଯାଇଛି ଗୁରୁ ବିନା କାହୁଁ ପାଇବୁ ସଦଜ୍ଞାନ। ଜୀବନରେ ଯଦି ସଦ୍ଗୁରୁ ନାହାନ୍ତି ତ ବ୍ରହ୍ମଜ୍ଞାନ ନାହିଁ, ତ ଆମେ ନିରାକାରକୁ ଜାଣିବୁ ନାହିଁ। ତ ଆଖି ଥାଇ ଅନ୍ଧ। ସାଧୁମଣ୍ଡଳୀ, ଆମେ ପିଲାମାନଙ୍କୁ ଟ୍ୟୁସନ୍ ଦେଉଛେ, ଗୁରୁ ଦେଉଛେ ଯେ ପାଠ ପଢ଼ିବେ, ପାଠ ପଢ଼ିବା ପାଇଁ, ପାଠ ପଢ଼ି ଚାକିରି କରିବା ପାଇଁ, କିନ୍ତୁ ପିଲାମାନଙ୍କୁ ସଂସ୍କାରତା ଶିଖାଇବା ପାଇଁ ସଦ୍ଗୁରୁ ଦେଉନେ, ପିଲାମାନଙ୍କୁ ଭଗବାନଙ୍କୁ ଦେଖାଇବା ପାଇଁ ଗୁରୁ ଦେଉନେ, ପିଲାମାନଙ୍କୁ ସତ୍ସଙ୍ଗରେ ବସିବା ପାଇଁ କହୁନେ। ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ପିଲାମାନଙ୍କୁ ଆମେ ଯେ ଠିକ୍ ଯେପରି ଶିକ୍ଷକ ଦେଉଛେ ପାଠ ପଢ଼ିବା ପାଇଁ, ଠିକ୍ ସେହିପରି ଆମେ ତାଙ୍କୁ ଗୁରୁ ଦେବା ନିରାକାର ପ୍ରଭୁକୁ ଜାଣିବା ପାଇଁ। ବ୍ରହ୍ମ ର ପ୍ରାପ୍ତି ଭ୍ରମ ସମାପ୍ତି। ଯେତେବେଳେ ଆମେ ସ୍ୱୟଂକୁ ଜାଣିପାରୁ ସେତେବେଳେ ଆମର ଅନ୍ଧବିଶ୍ୱାସ ଦୂର ହୋଇଯାଏ। ସେଥିପାଇଁ ସତ୍ସଙ୍ଗଜୀ, ସବୁ ବାପା ମା' ମାନେ ପିଲାମାନଙ୍କୁ ଯଦି ଭବିଷ୍ୟତ ଉଜ୍ଜଳ ଚାହାନ୍ତି, ପାଠ ପଢ଼ିବା ସହିତ ବ୍ରହ୍ମଜ୍ଞାନର ଆବଶ୍ୟକତା ରହିଛି। ଯଦି ଆମେ ପାଠ ଚାହୁଁଛେ ବହୁତ ଆମ ପିଲା ପାଠ ପଢ଼ୁ, ଠିକ୍ ସେହିପରି ଆମେ ଭାବିବା ଦରକାର ଆମ ପିଲା ମଧ୍ୟ ସଂସ୍କାର ଜୀବନମୟ ହେଇପାରୁ। କେମିତି ହେବ ସତ୍ସଙ୍ଗଜୀ? ଯେତେବେଳେ ଆମେ ଗୁରୁ ଧରିବା, ଗୁରୁ ପ୍ରାପ୍ତି କରିବା, ଉତ୍ତମ ଗୁରୁ ପାଦ ଧରି ଭବସାଗରରୁ ହେବା ପାରି। ଆମର ଗୋଟେ ଉତ୍ତମ ଗୁରୁର ଆବଶ୍ୟକ ରହିଛି, ଯିଏ ଆମକୁ ଇଏ ସ୍ୱୟଂକୁ ଜଣେଇ ଦେଇପାରିବେ ଯେ ଦୁନିଆର କର୍ତ୍ତା କିଏ, ଦୁନିଆର ବିଧାତା କିଏ, ଦୁନିଆର ମାଲିକ କିଏ। ସେତେବେଳେ ଆମ ଜୀବନ ସାର୍ଥକ ହୁଏ। ସାଧୁମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜୀ।